ଜଳିବେ କଳିଯୁଗର ସର୍ପଣଖା। ରାବଣ ବଦଳରେ 11 ଜଣ ସର୍ପଣଖାଙ୍କ ହେବ ଦହନ। ମୃତ ସ୍ୱାମୀଙ୍କ ଆତ୍ମାକୁ ମିଳିବ ଶାନ୍ତି। ଅସତ୍ୟ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ଦିବସକୁ କୁହାଯାଏ ବିଜୟା ଦଶମୀ। ତ୍ରେତୟାରେ ଲଙ୍କାପତି ରାବଣ ମାତା ସୀତାଙ୍କୁ ହରଣ କରି ଅଧର୍ମ କରିଥିଲା, ଯାହାର ଫଳସ୍ୱରୂପ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ରାବଣକୁ ବଦ୍ଧ କରିଥିଲେ ଏବଂ ଧର୍ମର ହୋଇଥିଲା ବିଜୟ। ଉକ୍ତ ଦିନକୁ ବିଜୟା ଦଶମୀ ଏବଂ ରାବଣ ପୋଡ଼ି ରୂପରେ ସାରା ଜଗତ ପାଳନ କରେ। କିନ୍ତୁ ଥରେ ମନକୁ ପଚାରିଲେ, ରାବଣ ତ୍ରେତୟା ଯୁଗରେ କରିଥିବା କାଣ୍ଡର ଦଣ୍ଡ ଏବେ ଯାଏଁ ଭୋଗୁଛନ୍ତି। କିନ୍ତୁ ବର୍ତ୍ତମାନର ସମୟରେ ଏମିତି ଅନେକ ଦୋଷୀ ଅଛନ୍ତି, ଯେଉଁମାନଙ୍କର ପାପ ବୋଧହୁଏ ଲଙ୍କାପତିଙ୍କଠାରୁ ବି ଅଧିକ। ଏହି କିଛି ବର୍ଷ ହେଲା କିଛି ଲୋକ ଏମିତି ନୃଶଂସ କାଣ୍ଡ ଭିଆଇଛନ୍ତି ଯେ ଯାହାର ଡର ଏବେ ବି ସମାଜକୁ ଡରାଉଛି।